ଖ୍ରୀଷ୍ଟ ଉଦ୍ଯୋଗ ସମ୍ମିଳନୀ ତରଫରୁ ଆପଣମାନଙ୍କୁ ନମସ୍କାର କରେ। ଆଜିର ଏହି ସନ୍ଧ୍ୟା ଉପାସନାରେ ଆପଣମାନଙ୍କୁ ଖ୍ରୀଷ୍ଟ ଉଦ୍ଯୋଗ ସମିତି ତରଫରୁ ଧନ୍ୟବାଦ ପ୍ରଦାନ କରାଯାଉଛି, କାରଣ ଆପଣମାନେ ଏହି ଅନଲାଇନ୍ ମାଧ୍ୟମରେ ଆମମାନଙ୍କର ଉଦ୍ଯୋଗ ସମିତିର ସନ୍ଧ୍ୟାକାଳୀନ ଉପାସନାରେ ଯୋଗ ଦେଇଥିବାରୁ ଧନ୍ୟବାଦ ପ୍ରଦାନ କରେ। ଆସନ୍ତୁ, ଏହି ଉପାସନା ଆରମ୍ଭ କରିବା ପୂର୍ବରୁ ଆମମାନେ ନିଜ ନିଜକୁ ପ୍ରଭୁଙ୍କ ଚରଣ ତଳେ ସମର୍ପଣ କରିବା। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ, ତୁମ ମହାପବିତ୍ର ନାମରେ ଧନ୍ୟବାଦ ଦିଏ ପିତା। ଆଜିର ଏହି ଦିନ ପାଇଁ, ଆଜିର ଏ ସମୟ ପାଇଁ ତୁମେ ଆମମାନଙ୍କୁ ମନୋନୀତ କଲ, ସେଥିପାଇଁ ଧନ୍ୟବାଦ ଦିଏ। ଆମର କୌଣସି ଯୋଗ୍ୟତା ନାହିଁ, କିନ୍ତୁ ତୁମରି ପ୍ରେମ ଦୟା ଦ୍ୱାରା ତୁମେ ଆମମାନଙ୍କୁ ଏ ଦିନମାନଙ୍କରେ କଢ଼େଇ ନେଉଛ, ତୁମରି ବାକ୍ୟ ଶୁଣିବାକୁ ସୁଯୋଗ ପ୍ରଦାନ କରୁଛ, ସେଥିପାଇଁ ଧନ୍ୟବାଦ ଦିଏ ପିତା। ଏହି ଉଦ୍ଯୋଗ ସମିତିକୁ ତୁମରି ଚରଣ ତଳେ ପ୍ରଦାନ କରେ ପିତା। ଆଗାମୀ ଦିନମାନଙ୍କରେ ଏ ସମିତିକୁ ତୁମେ ଆଶୀର୍ବାଦ କର, ପରିଚାଳନା କର। ଏ ସମିତିର ଉଦ୍ଦେଶ୍ୟ ଯାହା ବାପା, ତାହା ଯେପରି ପ୍ରତ୍ୟେକ ଉଦ୍ବୋଧନ କରିବେ, ପ୍ରତ୍ୟେକ ଯେପରି ନିଜ ନିଜକୁ ସେହି ଅନୁସାରେ ବାପା ପରିଚାଳନା କରିବେ, ବାପା ତୁମେ ସହାୟ ହୁଅ ପିତା। ଆଜିର ବାକ୍ୟ ନିମନ୍ତେ ପ୍ରାର୍ଥନା କରେ। ଆଜିର ବାକ୍ୟ ନିମନ୍ତେ ପିତା, ତୁମେ ମନୋନୀତ କରିଥିବା ତୁମରି ଦାସଙ୍କୁ ତୁମରି ଚରଣ ତଳେ ରଖେ, ତାଙ୍କ ଦ୍ୱାରା ତୁମେ କଥା କୁହ। ଏଇ ଦିନମାନଙ୍କରେ ଆମ ପାଇଁ ଯାହା ପ୍ରୟୋଜନ ତୁମେ ଆମମାନଙ୍କୁ ପ୍ରଦାନ କର ପ୍ରଭୁ। ତୁମର ଚରଣ ତଳେ ଏ ମଣ୍ଡଳୀକୁ ପ୍ରଦାନ କରେ ପିତା, ମଣ୍ଡଳୀକୁ ରଖେ ପିତା। ଏ ମଣ୍ଡଳୀକୁ ତୁମେ ଆଶୀର୍ବାଦ କର। ଏ ମଣ୍ଡଳୀକୁ ତୁମେ ଆଗାମୀ ଦିନମାନଙ୍କରେ ପରିଚାଳନା କରି ତୁମେ ଆହୁରି ସମୃଦ୍ଧି କର ପିତା। ଏ ମଣ୍ଡଳୀର ସମସ୍ତ ଭାଇ ଭଉଣୀ, ସଦସ୍ୟ ସଦସ୍ୟା, ପାଷ୍ଟରମାନଙ୍କୁ ପିତା ତୁମର ଚରଣ ତଳେ ରଖେ। ଏ ମହାମାରୀ ସମୟରେ ତୁମେ ସେମାନଙ୍କୁ ବାପା ବିପଦ ଆପଦରୁ ଉଦ୍ଧାର କରିଥିବାରୁ ଧନ୍ୟବାଦ ଦିଏ ପିତା। ବାପା, ଏ ସମୟରେ ସେମାନଙ୍କୁ ତୁମରି ପାଇଁ ବ୍ୟବହାର କରିଥିବାରୁ ଧନ୍ୟବାଦ ଦିଏ ପିତା। ତୁମରି ରାଜ୍ୟ ଧାର୍ମିକତା ନିମନ୍ତେ ସେମାନଙ୍କୁ ନିୟୋଜିତ କରିଥିବାରୁ ଧନ୍ୟବାଦ ଦିଏ ପିତା। ତୁମେ ଆଶୀର୍ବାଦ କର ବାପା। ବିଶେଷ ଭାବେ ପ୍ରାର୍ଥନା କରେ, ଏ ମଣ୍ଡଳୀର ଅନେକ ଭାଇ ଭଉଣୀମାନେ ବାପା ଏ ମହାମାରୀରୁ ଚିକିତ୍ସିତ ହୋଇ ବାପା ସୁସ୍ଥତା ପାଇଛନ୍ତି, ସେଥିପାଇଁ ଧନ୍ୟବାଦ ଦିଏ ପିତା। ଯେଉଁମାନେ ଚିକିତ୍ସିତ ହେଉଛନ୍ତି ସେଇମାନଙ୍କୁ, ସେମାନଙ୍କ ପରିବାରମାନଙ୍କୁ ତୁମରି ଚରଣ ତଳେ ରଖେ ପିତା। ତୁମେ ଆଶୀର୍ବାଦ କର, ଶାନ୍ତି ପ୍ରଦାନ କର ବାପା। ସେମାନେ ଯେପରି ସୁସ୍ଥତା ପାଇ ତୁମରି ଗୌରବାନ୍ୱିତ କରିବେ ବାପା, ତୁମେ ସେମାନଙ୍କୁ ଆଶୀର୍ବାଦ କର ପିତା। ଏଇ ଦିନମାନଙ୍କରେ ବାପା ଅନେକ ମଣ୍ଡଳୀ ଏ ଅନଲାଇନ୍ ଦ୍ୱାରା ବାପା ତୁମରି କାର୍ଯ୍ୟକ୍ରମ ପ୍ରକାଶ କରୁଛନ୍ତି ବାପା। ଏହି ପ୍ରସାରଣ ସମୟରେ ଯେଉଁମାନେ ଏ ବାକ୍ୟ ବାପା ଶୁଣନ୍ତି, ସେମାନଙ୍କୁ ବୁଝିବା ପାଇଁ ବାପା ତୁମରି ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳନା କର ପିତା। ପୁନର୍ବାର ଆମର ଏଇ ସମିତିକୁ, ଏ ସମିତିର ସମସ୍ତ ସଦସ୍ୟ ସଦସ୍ୟଙ୍କୁ, ମଣ୍ଡଳୀକୁ ତୁମର ଚରଣ ତଳେ ରଖେ ପିତା। ତୁମେ ଆଶୀର୍ବାଦ କରି ଆଗାମୀ ଦିନମାନଙ୍କରେ ତୁମେ ବ୍ୟବହାର କର ପିତା। ପ୍ରାର୍ଥନା ଶୁଣୁଛ ବୋଲି ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ବର୍ତ୍ତମାନ ପ୍ରଭୁଙ୍କର ପ୍ରଶଂସା କରିବା। ଏକ ଗୀତ ମାଧ୍ୟମରେ ପ୍ରଭୁଙ୍କର ପ୍ରଶଂସା କରିବା। ଆମେ ଯେଉଁ ଗୀତ ବୋଲିବା ତା ଆପଣ ମଧ୍ୟ ଡିସପ୍ଲେରେ ଦେଖିପାରିବେ। ମିଳିତ ଭାବେ ଈଶ୍ୱରଙ୍କର ପ୍ରଶଂସା କରିବା।
ଧନ୍ୟ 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 ତୁମ ନାମ, ଧନ୍ୟ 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 ତୁମ ନାମ। ଧନ୍ୟ ହେ ପିତା, ଧନ୍ୟ ହେ ପୁତ୍ର, ଧନ୍ୟ ପବିତ୍ର ଆତ୍ମା, ହେ ପ୍ରଭୁ ତୁମେ ଧନ୍ୟ। ଧନ୍ୟ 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 ତୁମ ନାମ।
ଚାଲିବାକୁ ଆସୁ ପଛେ ଯେତେ ତ୍ରାସ, ଆସୁ ପଛେ ଯେତେ ତ୍ରାସ, ହେ ପ୍ରଭୁ ତୁମେ ଧନ୍ୟ, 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 ଧନ୍ୟ ତୁମ ନାମ। ତୁମ କରମେ ଲଗାଅ ଆମକୁ, ଅପମାନ ଯାଉ ଦୂରେ। ଗାଇ ଚାଲିଥିବୁ ତୁମରି ଜୟ, ଶୟତାନ ଯିବ ଦୂରେ, ଶୟତାନ ଯିବ ଦୂରେ। ହେ ପ୍ରଭୁ ତୁମେ ଧନ୍ୟ, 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 ଧନ୍ୟ ତୁମ ନାମ। ବୁଝିବାକୁ ଦିଅ ଶକତି ହେ ମୋତେ, ବାସନା ଦିଅ ଜାଳି। କିଣିଛ ଆମକୁ ତୁମ ପ୍ରେମରେ, କ୍ରୁଶରେ ରକ୍ତ ଢାଳି, କ୍ରୁଶରେ ରକ୍ତ ଢାଳି। ହେ ପ୍ରଭୁ ତୁମେ ଧନ୍ୟ, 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 ଧନ୍ୟ ତୁମ ନାମ। ଧନ୍ୟ, ଧନ୍ୟ, ଧନ୍ୟ ତୁମ ନାମ। ଧନ୍ୟ ହେ ପିତା, ଧନ୍ୟ ହେ ପୁତ୍ର, ଧନ୍ୟ ପବିତ୍ର ଆତ୍ମା। ହେ ପ୍ରଭୁ ତୁମେ ଧନ୍ୟ, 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 ଧନ୍ୟ ତୁମ ନାମ। ଧନ୍ୟ, ଧନ୍ୟ, ଧନ୍ୟ ତୁମ ନାମ।
ନମସ୍କାର, ମୁଁ କଲ୍ୟାଣୀ।
ମୁଁ ସଞ୍ଚିତା। ଆପଣଙ୍କୁ ମନେ ପକାଇ ଦେବାକୁ ପୁଣି ଆସିଲୁ।
ମହିଳା ସମିତିର 26ତମ ବାର୍ଷିକ ଉତ୍ସବ ଆଗାମୀ 21 ତାରିଖ ସନ୍ଧ୍ୟା ଠିକ୍ 6ଟା ସମୟରେ ଅନଲାଇନ ମାଧ୍ୟମରେ ଦେଖିବାକୁ ଭୁଲିବେ ନାହିଁ।
ତେବେ ଆସନ୍ତୁ, ଏହା ପାଇଁ କ'ଣ ଆୟୋଜନ ଚାଲିଛି ଦେଖିବା ତାର ଏକ ଝଲକ।
ଏକ ବିଶେଷ ବିଜ୍ଞାପନ ନୋଟିସ୍। ଆମର ଏ ଡିସେମ୍ବର ମାସରେ ଆମର ଯେଉଁ ସମିତିର ପ୍ରଥମ ମଙ୍ଗଳବାର ଏବଂ ତୃତୀୟ ମଙ୍ଗଳବାର ଯେଉଁ ପ୍ରସାରଣ କରାଯାଉଥିଲା, ତାହାକୁ ସୀମିତ ସମୟ ପାଇଁ ବନ୍ଦ ରଖାଯାଇଛି। ଏ ଉଦ୍ଯୋଗ ସମିତିର ଉପାସନା ସମୟ ସନ୍ଧ୍ୟା 7 ଘଟିକା। ଏହି ସମୟରେ ଆମେ ଜୁମ୍ ମାଧ୍ୟମରେ ନିଜ ଘରେ ଥାଇ ଆମର ଏହି ଉପାସନାରେ ଯୋଗ ଦେଇପାରିବା। ଆପଣମାନେ ବିଶେଷ ଭାବେ ଏହାକୁ ଧ୍ୟାନ ରଖନ୍ତୁ। ଆସନ୍ତା ଡିସେମ୍ବର ମାସ ପ୍ରଥମ ମଙ୍ଗଳବାର ଏବଂ ତୃତୀୟ ମଙ୍ଗଳବାର ଜୁମ୍ ମାଧ୍ୟମରେ ଆମର ଏହି ଉପାସନା ସନ୍ଧ୍ୟା 7 ଘଣ୍ଟିକା ସମୟରେ ଅନୁଷ୍ଠିତ ହେବ। ଆଉ ଆପଣମାନଙ୍କୁ ଅନୁରୋଧ, ନିଶ୍ଚୟ ଆପଣମାନେ ଯୋଗ ଦେବେ, ଉତ୍ସାହିତ କରିବେ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲରୁ ଯେଉଁ ଅଂଶ ଆମମାନେ ନେଇଅଛୁ। ଯାତ୍ରା ପୁସ୍ତକ 33 ପର୍ବ ତାର 3 ପଦ ଏବଂ 15 ପଦ। ଯାତ୍ରା ପୁସ୍ତକ 33 ପର୍ବ 3 ପଦ ଏବଂ 15 ପଦ ବାକ୍ୟରେ ଏହିପରି ଭାବରେ ଲେଖାଯାଏ, ଏଥି ନିମନ୍ତେ ସେହି ଦୁଗ୍ଧ ଓ ମଧୁ ପ୍ରବାହୀ ଦେଶକୁ ଯାଅ, ମାତ୍ର ଆମ୍ଭେ ତୁମ୍ଭର ମଧ୍ୟବର୍ତ୍ତୀ ହୋଇ ଯିବା ନାହିଁ। ଗଲେ ଆମ୍ଭେ ପଥ ମଧ୍ୟରେ ତୁମ୍ଭକୁ ସଂହାର କରିବା, କାରଣ ତୁମ୍ଭେ ଶକ୍ତଗ୍ରୀବ ଲୋକ। 15 ପଦ। ତହିଁରେ ସେ ତାହାଙ୍କୁ କହିଲେ, ଯଦି ତୁମ୍ଭର ଉପସ୍ଥିତି ଆମ୍ଭମାନଙ୍କ ସହିତ ଗମନ ନ କରନ୍ତି, ତେବେ ଏ ସ୍ଥାନରୁ ଆମ୍ଭମାନଙ୍କୁ ନେଇଯାଅ ନାହିଁ। ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆଶୀର୍ବାଦ କରନ୍ତୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମମାନଙ୍କର ମଣ୍ଡଳୀର ଡିକନ ପ୍ରଫେସର ଡକ୍ଟର ଅନୁପ କୁମାର ସାମନ୍ତରାୟ ପ୍ରଭୁଙ୍କ ବାକ୍ୟ ପରିବେଷଣ କରିବେ। ଏହି ଦିନମାନଙ୍କରେ ପ୍ରଭୁ ଯାହା ଆମମାନଙ୍କୁ କହିବା ପାଇଁ ଚାହାନ୍ତି, ଜଣାଇବା ପାଇଁ ଚାହାନ୍ତି, ତାଙ୍କ ମୁଖ ଦ୍ୱାରା ସେ ଆମମାନଙ୍କୁ ପ୍ରକାଶ କରିବେ। ଏତେବେଳେ ମୁଁ ଅନୁରୋଧ କରେ ପ୍ରଫେସର ଡକ୍ଟର ଅନୁପ କୁମାର ସାମନ୍ତରାୟ।
ଆମ୍ଭେମାନେ ଆଜି ଏହି ସାନ୍ଧ୍ୟକାଳୀନ ଉପାସନାରେ ଏକତ୍ର ହେଇଛୁ। ସି ତରଫରୁ ଯେଉଁ ସୁଯୋଗ ମୋତେ ଦିଆଯାଇଛି, ସେଥିପାଇଁ ମୁଁ ସିର କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦିଏ ଆଉ ବିଶେଷ ଭାବରେ ତାଙ୍କର କାର୍ଯ୍ୟକ୍ରମ ନିମନ୍ତେ ପ୍ରାର୍ଥନା କରେ। ସଦାପ୍ରଭୁଙ୍କର ଅନୁଗ୍ରହ ଆମ ନିକଟରେ ସଦା ସର୍ବଦା ରହୁ, ଯେପରି ଆମମାନେ ଆଗକୁ ସେଇ ସିର କାର୍ଯ୍ୟକ୍ରମ ଆହୁରି ଲୋକଙ୍କୁ ପ୍ରଭାବିତ କରିପାରିବ ଆଉ ଈଶ୍ୱରଙ୍କର ଗୌରବ ପାଇଁ ସେମାନେ ଯେପରି କାର୍ଯ୍ୟ କରିପାରିବେ। ଆମମାନେ ବାକ୍ୟ ମଧ୍ୟକୁ ଯିବା। ଆଜିର ଯେଉଁ ବାକ୍ୟାଂଶ ଆମ ନିମନ୍ତେ ପାଠ କରାଗଲା, ସେ ବାକ୍ୟାଂଶକୁ ମୁଁ ଆଉଥରେ ଆପଣମାନଙ୍କ ନିମନ୍ତେ ପୁଣି ଆଉଥରେ ପଢ଼ି ଦେଉଛି। ଆଉ ସେଇ ବାକ୍ୟାଂଶରେ ଏହି ପ୍ରକାର ଅଛି, ତାହା ଆପଣମାନେ ପାଇବେ ଯାତ୍ରା ପୁସ୍ତକ 33:3 ଆଉ ଯାତ୍ରା ପୁସ୍ତକ 33:15। ଏଇ ଦୁଇଟି ଭାଗ ଆମେ ଦେଖିବା। ବାକ୍ୟରେ ଏହି ପ୍ରକାର ଲେଖାଯାଏ, ଏଥି ନିମନ୍ତେ ସେହି ଦୁଗ୍ଧ ମଧୁ ପ୍ରବାହୀ ଦେଶକୁ ଯାଅ, ମାତ୍ର ଆମ୍ଭେ ତୁମ୍ଭର ମଧ୍ୟବର୍ତ୍ତୀ ହୋଇ ଯିବା ନାହିଁ। ଗଲେ ଆମ୍ଭେ ପଥ ମଧ୍ୟରେ ତୁମ୍ଭଙ୍କୁ ସଂହାର କରିବା, କାରଣ ତୁମ୍ଭେ ଶକ୍ତଗ୍ରୀବ ଲୋକ। ତାପରେ ଆମେ ଦେଖିବା ଯାତ୍ରା ପୁସ୍ତକ 33:15ରେ ଏହି ପ୍ରକାର ଲେଖାଯାଏ, ତହିଁରେ ସେ ତାହାଙ୍କୁ କହିଲେ, ଯେବେ ତୁମ୍ଭର ଶ୍ରୀମୁଖ ମୋ ସହିତ ଗମନ ନ କରନ୍ତି, ତେବେ ଏହି ସ୍ଥାନରୁ ଆମ୍ଭମାନଙ୍କୁ ନେଇଯାଅ ନାହିଁ। ଏଇ ଯେଉଁ ବାକ୍ୟାଂଶ ଆମମାନେ ଦେଖିଲୁ, ଏଇ ବାକ୍ୟାଂଶ ମୋଶାଙ୍କ ଦ୍ୱାରା, ସେଇ ବାକ୍ୟାଂଶ ଆମମାନେ ଦେଖୁ, ମୋଶା ଏଥିରେ ଆମମାନଙ୍କୁ ଜଣାଉଛନ୍ତି ଯେ ସଦାପ୍ରଭୁ ସଦା ସର୍ବଦା ଆମମାନଙ୍କର ସହିତରେ ରହିବା ଦରକାର। ଆଜିର ଯେଉଁ ଟାଇଟଲ ଅଫ୍ the sermon, ସେ ସର୍ମନର ଟାଇଟଲ ମୁଁ ଏଇ ପ୍ରକାର ଚିନ୍ତା କରିଛି, "Doing right things in right time." ଆମମାନେ ସଦାସର୍ବଦା ଠିକ୍ ସମୟରେ ଠିକ୍ କାର୍ଯ୍ୟ କରିବା ଉଚିତ। ଆମମାନେ ପ୍ରଥମେ ଦେଖିବା ଯେ ଆମମାନେ ଠିକ୍ କାର୍ଯ୍ୟ କରିବା ଉଚିତ। ଯଦି ଆମମାନେ ଠିକ୍ କାର୍ଯ୍ୟ କରୁଛୁ, ଏଠି ଯେଉଁ ପୋର୍ସନଟି ଆମମାନେ ଦେଖିଲୁ, ଯେଉଁ ବାଇବଲରୁ ପାଠ କରାଗଲା, ସେ ପୋର୍ସନରେ ଆମେ ଦେଖୁ ଯେ ମୋଶା ଗୋଟିଏ ଭଲ ବିଷୟ କହିଛନ୍ତି, ଯଦି ଆପଣଙ୍କର ଶ୍ରୀମୁଖ ଆମ ସହିତ ଗମନ ନ କରେ, ତାହେଲେ ଆମମାନଙ୍କୁ ଯିବାକୁ ଦିଅନ୍ତୁ ନାହିଁ। କାହିଁକି ନା ପ୍ରତ୍ୟେକ ବିଷୟରେ ଆମମାନେ ସଦାପ୍ରଭୁଙ୍କଠାରେ ନିର୍ଭରର ଜୀବନ କାଟୁଛୁ। ମୋଶା ପ୍ରତ୍ୟେକ ବିଷୟରେ ତାହାଙ୍କଠାରେ ନିର୍ଭରର ଜୀବନ କାଟିଥିଲେ। ସଦା ସର୍ବଦା ସେ ସଦାପ୍ରଭୁଙ୍କର ସବୁ କଥା ତାଙ୍କ ନିକଟରେ କହୁଥିଲେ ଆଉ ସବୁ କଥାର ସଲ୍ୟୁସନ୍ ସେ ତାଙ୍କୁ ମାଗୁଥିଲେ। ତ ଆମମାନଙ୍କର ଜୀବନ ଯଦି ଏହି ପ୍ରକାର ହେଇଛି ଯେ ଆମମାନେ ପ୍ରତ୍ୟେକ ଡିସିସନରେ, ଆମମାନଙ୍କର ବ୍ୟକ୍ତିଗତ ହଉ କିମ୍ବା ଆମମାନଙ୍କର ପ୍ରଫେସନାଲ ଜୀବନରେ ହଉ, ଯାହା ଯାହା ଡିସିସନ୍ ଆମେ ନେଉଛୁ, ପ୍ରତ୍ୟେକ ଡିସିସନ୍ ଆମମାନଙ୍କର ସଦାପ୍ରଭୁଙ୍କ ଦ୍ୱାରା ଆପ୍ରୁଭ୍ ହେବା ଦରକାର, ତାହା ସଦାପ୍ରଭୁଙ୍କ ଦ୍ୱାରା ଗ୍ରାହ୍ୟ ହେବା ଆବଶ୍ୟକ। ଆମମାନଙ୍କର ଜୀବନରେ ଆମମାନେ ସଦା ସର୍ବଦା ତାଙ୍କରିଠାରେ ନିର୍ଭର ରଖି ସବୁ ପ୍ରକାର କାର୍ଯ୍ୟ କରିବା ଉଚିତ। ଯେପରି ମୂଷା ଏଠି କହୁଛନ୍ତି, ଯଦି ଆପଣଙ୍କର ଶ୍ରୀମୁଖ ମୋ ସହିତ ନ ଯାଏ, ତାହେଲେ ଆପଣ ଆମମାନଙ୍କୁ ଏହି ସ୍ଥାନରୁ ଯିବାକୁ ଦିଅନ୍ତୁ ନାହିଁ। ମୂଷାଙ୍କ ନିକଟରେ ଦୁଇଟି ବିଷୟ ଆସୁଛି। ଗୋଟିଏ ପ୍ରମିସ୍ ଲ୍ୟାଣ୍ଡ, ଦୁଗ୍ଧ ମଧୁ ପ୍ରବାହିତ ଦେଶ, ଆଉ ଗୋଟେ ସଦାପ୍ରଭୁଙ୍କର ଶ୍ରୀମୁଖ ତାଙ୍କ ସହିତ ରହିବ, ସଦାପ୍ରଭୁ ତାଙ୍କ ସହିତ ରହିବେ। ସଦାପ୍ରଭୁ ଚାହୁଁନାହାନ୍ତି ତାଙ୍କ ସହିତ ରହିବା ପାଇଁ, କିନ୍ତୁ ମୂଷା କହୁଛନ୍ତି ଯେ ଆପଣ ଏ ଲୋକମାନଙ୍କୁ ନେଇକି ଚାଲନ୍ତୁ, ମୋ ସହିତ ଚାଲନ୍ତୁ, ଆଉ ଯଦି ଆପଣ ନ ଯାଉଛନ୍ତି, ତାହେଲେ ଆମମାନଙ୍କୁ ସେଠିକି ଯିବାକୁ ଦିଅନ୍ତୁ ନାହିଁ। ତ କେତେ ବଡ଼ ସାକ୍ରିଫାଇସ୍ ସେ ଈଶ୍ୱରଙ୍କ ପାଇଁ କରୁଛନ୍ତି ଯେ କହୁଛନ୍ତି, ଯଦି ପ୍ରଭୁ ତୁମେ ଆମ ସହିତ ନାହଁ, ତାହେଲେ ଏ କାର୍ଯ୍ୟ ନ ହଉ, ଏ ଦରକାର ନାହିଁ ଆମକୁ।
ଯେଉଁଠି ଈଶ୍ୱରଙ୍କର ପ୍ରେଜେନ୍ସ ଆମ ଜୀବନରେ ଯଦି ନାହିଁ, ତାହେଲେ ଏ ପ୍ରକାର ଘଟଣା ଆମମାନଙ୍କର ଜୀବନରେ ଆବଶ୍ୟକ ନାହିଁ। ଆମେ ଅନେକ ଜାଗାରେ କ'ଣ କରୁ ନା, ଈଶ୍ୱରଙ୍କୁ ସାକ୍ରିଫାଇସ୍ ଦେଇ ଆମେ ଆଗେଇ ଯାଉ। କିନ୍ତୁ ଏଠି ମୋଶା କହୁଛନ୍ତି ଯେ ପ୍ରତ୍ୟେକ ବିଷୟରେ ସେ ସଦାପ୍ରଭୁଙ୍କୁ ଲୋଡ଼ୁଥିଲେ। ଆଉ ଯଦି ସଦାପ୍ରଭୁଙ୍କର ପ୍ରେଜେନ୍ସ ନାହିଁ, ଯଦି ତାଙ୍କର ଉପସ୍ଥିତି ସେଠି ନାହିଁ, ତାହେଲେ ସେ ଜାଗାକୁ ଯିବାର କୌଣସି ମୂଲ୍ୟ ନାହିଁ। ମାଇନସ୍ ଗଡ୍ ଆମ ଲାଇଫରେ କିଛି ନାହିଁ। ଯଦି ଈଶ୍ୱର ଆମ ସହିତ ଅଛନ୍ତି, ତାହେଲେ ନିଶ୍ଚିତ ରୂପେ ଆମେ ପ୍ରତ୍ୟେକ କାର୍ଯ୍ୟ ଉତ୍ତମ ରୂପେ କରିପାରିବା। ତ ସେଇ ବିଷୟଟି ସେ ଏଠି କହୁଛନ୍ତି, "Without God, everything is irrelevant." ଯଦି ଈଶ୍ୱର ନାହାନ୍ତି, ତାହେଲେ ସବୁକିଛି ଅନାବଶ୍ୟକ, ସବୁକିଛି ୟୁଜଲେସ୍। ସେଇ ବିଷୟଟିକି ସେ ହାଇଲାଇଟ୍ କରୁଛନ୍ତି ଏଠି। ତେଣୁ ଆମେ ଯେତେବେଳେ ଦେଖିବା ଯେ ମୋଶାଙ୍କର ଛଡ଼ା ଆମେ ଯେତେ ଆଗକୁ ଟିକେ ଦେଖିବା, ଚିନ୍ତା କରିବା ଯେ ଆଜିକା ଜୀବନରେ, ଆମର ପ୍ରତ୍ୟେକ ଦୈନନ୍ଦିନ ଜୀବନରେ ଆମେମାନେ କ'ଣ କରୁ? ଆମମାନେ ଈଶ୍ୱରଙ୍କର ବାକ୍ୟ ଉପରେ ନିର୍ଭର କରୁ। ସେତେବେଳେ ଈଶ୍ୱର ମୋଶାଙ୍କ ସହିତ ଥିଲେ, ଏବେ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କର ସହିତରେ ଅଛନ୍ତି। ତ ବାକ୍ୟରୁ ଠାରୁ ଆମମାନେ ଚାଳନା ପାଉ। ଆମମାନଙ୍କର ଜୀବନରେ ଯାହା କିଛି ବି ଚାଳନା ଆସେ, ସେଇ ବାକ୍ୟ ମାଧ୍ୟମରେ। ଈଶ୍ୱର ଆମମାନଙ୍କୁ ବାକ୍ୟ ମାଧ୍ୟମରେ କଥା କହନ୍ତି, ତାଙ୍କ ଚାଳନା ଜଣାନ୍ତି, ତାଙ୍କ ବିଷୟ ଜଣାନ୍ତି, ତାଙ୍କର ଯାହା କିଛି ଯୋଜନା ରହିଛି ଆମମାନଙ୍କର ଜୀବନରେ, ତାହା ସେ ଜଣାନ୍ତି। ତେଣୁ କ'ଣ ଠିକ୍, କ'ଣ ଭୁଲ, ତାହା ଜାଣିବା ପାଇଁ ଆମମାନେ ଈଶ୍ୱରଙ୍କର ବାକ୍ୟକୁ ନିର୍ଭର ରଖିବା। ଯଦି ଈଶ୍ୱରଙ୍କର ବାକ୍ୟକୁ ବାଦ ଦେବା, ତାହେଲେ କ'ଣ ଠିକ୍ ଆଉ କ'ଣ ଭୁଲ, ତାହା ଆମମାନେ ଜୀବନରେ ଜାଣିପାରିବା ନାହିଁ। ଆମେ ପ୍ରତ୍ୟେକ ସଦାସର୍ବଦା ବାକ୍ୟ ଉପରେ ନିର୍ଭର ରଖିବା। ଯଦି ବାକ୍ୟ ନାହିଁ, ତାହେଲେ ଆମମାନେ ଆଗକୁ ଯାଇପାରିବା ନାହିଁ। ଆମର ନିର୍ଭରର ଜୀବନ ରହିବା ଦରକାର, କାହିଁକି ନା ଈଶ୍ୱର ତାଙ୍କର ବାକ୍ୟ ମାଧ୍ୟମରେ ଆମମାନଙ୍କୁ କଥା କହୁଛନ୍ତି, ଆମମାନଙ୍କର ଜୀବନରେ କାର୍ଯ୍ୟ କରୁଛନ୍ତି, ଆମମାନଙ୍କର ସବୁ କିଛି କାର୍ଯ୍ୟ ହେଉଛି। ଯଦି ଆମେ ଦେଖିବା, ଗାଲାତୀୟର 6:9ରେ ଏହି ପ୍ରକାର ଲେଖାଯାଏ, ଆମ୍ଭେମାନେ ଉତ୍ତମ କର୍ମ କରିବାରେ ଶ୍ରାନ୍ତ ନ ହେଉ, କାରଣ କ୍ଳାନ୍ତ ନୋହିଲେ ଉପଯୁକ୍ତ ସମୟରେ ଶସ୍ୟ କାଟିବା। ଆମମାନେ ସଦାସର୍ବଦା ଉତ୍ତମ କର୍ମ ଉପରେ ନିର୍ଭର ରଖିଛୁ। ଆଉ ଏଠି କୁହାଯାଉଛି, ତୁମେ ଉତ୍ତମ କର୍ମ କରିବାରେ ଶ୍ରାନ୍ତ ନ ହୁଅ, କିନ୍ତୁ ଉତ୍ତମ କର୍ମ କରିବା ସାଙ୍ଗରେ ତୁମେମାନେ ଈଶ୍ୱରଙ୍କର ବାକ୍ୟକୁ ମଧ୍ୟ ଧରି ରଖ। ଈଶ୍ୱରଙ୍କର ବାକ୍ୟକୁ ଯଦି ଧରି ରଖୁଛ, ତାହେଲେ ନିଶ୍ଚିତ ରୂପେ ଆଗକୁ ତୁମର ରିୱାର୍ଡ ରହିଛି। ସେଥିରେ ଲେଖାଯାଉଛି, ଉପଯୁକ୍ତ ସମୟରେ ଶସ୍ୟ କାଟିବା। ଈଶ୍ୱରଙ୍କ ଠାରେ ନିର୍ଭର ରଖିଲେ ଆମେ ଉପଯୁକ୍ତ ସମୟରେ ଶସ୍ୟ କାଟିବା। ଏଇ ବିଷୟ ବାଇବଲରେ ଲେଖାଯାଇଛି। ବାଇବଲରେ ଅନେକ ଜାଗାରେ ଏସବୁ ବିଷୟ ଲେଖାଯାଇଛି। ତେଣୁ ବାଇବଲର ଅଧ୍ୟୟନ ଫଳରେ ଆମମାନେ ସଦାସର୍ବଦା ଜାଣିପାରିବା ଆମମାନଙ୍କର ଜୀବନରେ କ'ଣ ଠିକ୍ ଘଟୁଛି, କ'ଣ ଭୁଲ ଘଟୁଛି, କ'ଣ ଈଶ୍ୱରଙ୍କର ଯୋଜନା ରହିଛି, କ'ଣ ଈଶ୍ୱରଙ୍କର ଯୋଜନା ନାହିଁ। ଯଦି ଆମମାନେ ଦେଖିବା ଫାରୁସି ଆଉ ସାଦୁକୀମାନଙ୍କୁ, ଫାରୁସି ସାଦୁକୀମାନେ ସେମାନେ ବାକ୍ୟରେ ଥରୁଥିଲେ, ବାକ୍ୟକୁ ଜାଣିଥିଲେ, କିନ୍ତୁ ସେମାନେ ଈଶ୍ୱରଙ୍କୁ ଚିହ୍ନି ପାରିଲେ ନାହିଁ। ଈଶ୍ୱର ତାଙ୍କ ନିକଟକୁ ଆସିଲେ, ସେ ଈଶ୍ୱରଙ୍କୁ ଚିହ୍ନି ପାରିଲେ ନାହିଁ। କାହିଁକି ନା ସେମାନେ କେବଳ ବାକ୍ୟର ଯେଉଁ ଅର୍ଥ, ସେ ଅର୍ଥ ଉପର ଅର୍ଥଟାକୁ ସେ ବୁଝିଲେ, ଭିତରେ ସେ କ'ଣ କୁହାଯାଉଛି, କେଉଁ ପ୍ରକାର କୁହାଯାଉଛି, ସେ ପ୍ରକାର ଅର୍ଥକୁ ସେମାନେ ବୁଝିପାରିଲେ ନାହିଁ। କ'ଣ ତାର ନିଗୂଢ଼ ତତ୍ତ୍ୱ ରହିଛି, ସେମାନେ ବୁଝିପାରିଲେ ନାହିଁ। ଫାରୁସି ସାଦୁକୀମାନେ ଯେଉଁମାନେ ଈଶ୍ୱରଙ୍କୁ ସ୍ୱାଗତ କରିବା କଥା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସ୍ୱାଗତ କରିବା କଥା, ମସିହାଙ୍କୁ ସ୍ୱାଗତ କରିବା କଥା, ସେମାନେ ସେ ମସିହାଙ୍କୁ କ'ଣ କଲେ ନା ପରିତ୍ୟାଗ କଲେ। ଆଉ ସେମାନେ ଭାବିଲେ ଯେ ଇଏ ମସିହା ନୁହନ୍ତି, ଇଏ ଆମର କମ୍ପିଟିଟର, ଆଉ ୟାଙ୍କ ଦେଇ ଆମର ସବୁ ପ୍ରକାର ଅସୁବିଧା ଘଟିବ। ତେଣୁ ସିଏ ଈଶ୍ୱରଙ୍କୁ ଭାବିଲେ ଯେ ସେ ଗୋଟେ ଶୈତାନ। ସେ ଧରିନେଲେ ଯେ ଇଏ ଶୈତାନ, ଏ ଯେଉଁ କାର୍ଯ୍ୟ ସବୁ କରୁଛନ୍ତି ତାହା ପବିତ୍ର ଆତ୍ମାଙ୍କ କାର୍ଯ୍ୟ ନୁହେଁ, ତାହା କୌଣସି ଶୈତାନର କାର୍ଯ୍ୟ ବୋଲି ସେ ଭାବିନେଲେ, କାରଣ ସେ ତାଙ୍କୁ ଚିହ୍ନି ପାରିଲେ ନାହିଁ। ତେଣୁକରି ଏଠି ପ୍ରଭୁ ଯୀଶୁ କହୁଛନ୍ତି ଯେ ମୋର ନିଜ ଲୋକ ମୋତେ ଚିହ୍ନି ପାରିବେ ନାହିଁ। ଆଉ ବାକ୍ୟରେ ଯାହା ଯାହା କୁହାଯାଇଛି, ତାହା ମଧ୍ୟ ଘଟୁଛି। ଆଉ ସେଇ ଅନୁସାରେ ଆମମାନେ ଦେଖୁଛୁ ଯେ ସେମାନେ ଫାରୁକି ଆଉ ସାଦୁକି ତାଙ୍କର ଶତ୍ରୁ ହେଇଗଲେ, ଆଉ ସେ ସଦାସର୍ବଦା ତାଙ୍କୁ ମାରିବା ପାଇଁ ଗୋଡ଼େଇଲେ। ଦ୍ୱିତୀୟ ବିଷୟକୁ ଆମେ ଆସିବା। ପ୍ରଥମ ବିଷୟ ଆମେ ଦେଖିଲୁ ଡୁଇଂ the right thing. ଏଠି ଫାରୁକି ଆଉ ସାଦୁକୀ ମାନେ ସେମାନେ ଠିକ୍ କାମ କଲେ ନାହିଁ, ଯୋଉଠି ମୋଶା ଠିକ୍ କାମ କଲେ। ମୋଶା କହିଲେ, ଯଦି ପରମେଶ୍ୱର ତୁମେ ମୋ ସହିତ ନାହଁ, ତାହେଲେ ଆମର ସେଇ ଜାଗାକୁ ଯିବାର ଆବଶ୍ୟକତା ନାହିଁ। ଦ୍ୱିତୀୟ ବିଷୟ ଆମେ ଦେଖିବା, doing the right thing in right time. ଠିକ୍ ସମୟରେ ଠିକ୍ କାର୍ଯ୍ୟ କରିବା।
ଯଦି ଠିକ୍ ସମୟ ଧରିବା କିନ୍ତୁ କାର୍ଯ୍ୟଟା ଭୁଲ ହେଲା, ତାହେଲେ ଅସୁବିଧା। ଆଉ ଯଦି କାର୍ଯ୍ୟ ଠିକ୍ କରିବା, ସମୟ ଭୁଲ ହେଲା, ତାହେଲେ ମଧ୍ୟ ଅସୁବିଧା। ଆଉ ଯଦି ଆପଣ ବାଇବଲରେ ଦେଖିବେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆବିର୍ଭାବ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆବିର୍ଭାବ ଯେତେବେଳେ ଆମେ ଦେଖୁ, ତାଙ୍କର ଆବିର୍ଭାବରେ ଆପଣ ଦେଖିବେ ଯେ ମସିହା ଆସିଲେ 400 ବର୍ଷ ଧରି କୌଣସି ବାକ୍ୟ ଲୋକଙ୍କ ନିକଟରେ ପହଞ୍ଚି ନଥିଲା। ଯେତେବେଳେ ଓଲ୍ଡ ଟେଷ୍ଟାମେଣ୍ଟ ଆଉ ନ୍ୟୁ ଟେଷ୍ଟାମେଣ୍ଟ ଭିତରେ ଯେଉଁ ଗ୍ୟାପ୍ ଆପଣମାନେ ଦେଖୁଛନ୍ତି, ତାହା ପ୍ରାୟ 400 ବର୍ଷର ଗ୍ୟାପ୍। ଆଉ ସେତେବେଳେ ଯେତେବେଳେ କୁହାଯାଉଥିଲା ଯେ ଜଣେ ମସିହ ଆସିବେ ଆଉ ସେ ମସିହ ତୁମମାନଙ୍କୁ ପରିତ୍ରାଣ ପ୍ରଦାନ କରିବେ, ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଆସିଲେ, ସେତେବେଳେ 400 ବର୍ଷର ଗ୍ୟାପ୍। ଆଉ ଲୋକମାନେ ଅପେକ୍ଷା କରିକି ଥିଲେ ଯେ କେତେବେଳେ ସେ ମସିହ ଆସିବେ ଆଉ ଆମମାନେ ଦେଖିବୁ। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆବିର୍ଭାବ ତାହା ଠିକ୍ ସମୟରେ ହେଇଥିଲା ଆଉ ଈଶ୍ୱରଙ୍କର ଯୋଜନା ଅନୁସାରେ ହେଇଥିଲା। ବାକ୍ୟ ଯାହା କହେ, ସେଇ ଅନୁସାରେ ତାହା ଘଟଣା ଘଟିଥିଲା। ତ ଈଶ୍ୱର ତାଙ୍କର ଅଦ୍ୱିତୀୟ ପୁତ୍ରଙ୍କୁ ଆମ୍ଭମାନଙ୍କର ପରିତ୍ରାଣ ନିମନ୍ତେ ପ୍ରେରଣ କଲେ ଆଉ ସେ ଆମମାନଙ୍କ ନିମନ୍ତେ କ୍ରୁଶାର୍ପିତ ହେଲେ। ଆଉ ସେଇ ଯେଉଁ ବଳି ସ୍ୱରୂପ ଉତ୍ସର୍ଗୀକୃତ ହେଲେ, ତାହା ମଧ୍ୟ ଆପଣ ଦେଖିବେ, ତାହା ଈଶ୍ୱରଙ୍କର ଯୋଜନା। ଆଉ ଈଶ୍ୱରଙ୍କର ପ୍ରତ୍ୟେକ ଯୋଜନା ରାଇଟ୍ ଟାଇମ୍ ଆଉ ରାଇଟ୍ ସିଚୁଏସନରେ ହୁଏ। The right thing happen in right time and right situation. ଈଶ୍ୱରଙ୍କର ବାକ୍ୟ ପ୍ରତ୍ୟେକ ଯଦି ଗୋଟି ଗୋଟି କରି ପଢ଼ିବେ, ଆପଣମାନେ ପାଇବେ ତାର ଯେଉଁ ଲିଙ୍କେଜ, ସେଇ ଯେଉଁ ଗୋଟେ ବାକ୍ୟ ସାଙ୍ଗରେ ଆଉ ଗୋଟେ ବାକ୍ୟ, ଗୋଟେ ବହି ସାଙ୍ଗରେ ଆଉ ଗୋଟେ ବହିକି ଯେଉଁ ପ୍ରକାର ରଖାଯାଇଛି, ତାହା ଆପଣ ପଢ଼ିଲେ ଆପଣ ବୁଝିପାରିବେ ଯେ ସବୁକିଛି ଈଶ୍ୱରଙ୍କର ଯୋଜନା ତାଙ୍କର ରାଇଟ୍ ଟାଇମ୍ ଆଉ ରାଇଟ୍ ପ୍ରତ୍ୟେକ ଜିନିଷ ଉତ୍ତମ ସମୟରେ ଆଉ ଉତ୍ତମ ଭାବରେ ଘଟଣା ଗୁଡ଼ିକ ଘଟିଥାଏ। So we have to do the right thing in the right time. ଯଦି ଆମେ ଭୁଲ କାର୍ଯ୍ୟ କରୁଛୁ କିମ୍ବା ଭୁଲ ସମୟ ନିର୍ଘଣ୍ଟ କରୁଛୁ, ତାହେଲେ କିଛି ଲାଭ ନାହିଁ ସେଥିରେ, ସେଟା ସକ୍ସେସଫୁଲ ହେବ ନାହିଁ। ଯଦି ଆପଣ ତାଙ୍କର କ୍ରୁସିଫିକେସନ ଦେଖିବେ, କ୍ରୁସିଫିକେସନ ମଧ୍ୟ ରାଇଟ୍ ଟାଇମ୍ରେ କରାଯାଇଥିଲା। ସେ ଯାହା ଲେଖାଯାଇଛି ଆଉ ଯେଉଁ ତାଙ୍କର ରିଜରେକ୍ସନ ହେଇଥିଲା, ପୁନରୁତ୍ଥାନ ହେଇଥିଲା, ତାହା ମଧ୍ୟ ରାଇଟ୍ ଟାଇମ୍ରେ, ବାକ୍ୟରେ ଯାହା ଯାହା ଲେଖାଯାଇଛି ସେଇ ଅନୁସାରେ କରାଯାଇଛି। ଫାରୁକି ଏବଂ ସାଦୁକୀମାନେ ଆଉ ଅନ୍ୟମାନେ ତାଙ୍କୁ ଯେତେବେଳେ ମାରିବାକୁ ବସିଥିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ, ସେ କୌଣସି ପ୍ରକାର ଖସି ଯାଇଥିଲେ। ଆଉ କାହିଁକି ନା ତାଙ୍କର ସମୟ ଉପସ୍ଥିତ ହେଇନଥିଲା। ସେତେବେଳେ ସେ ଜଣାଉଥିଲେ, ବାକ୍ୟରେ ଲେଖାଯାଏ, ମୋର ଏପର୍ଯ୍ୟନ୍ତ ସମୟ ଉପସ୍ଥିତ ହୋଇନାହିଁ। ଆଉ ଯେତେବେଳେ ସେ ସମୟ ଉପସ୍ଥିତ ହେଲା, ସେତେବେଳେ ସେ ଯେତେବେଳେ ଶିଷ୍ୟମାନଙ୍କୁ କହିଲେ, ସେତେବେଳେ ଶିଷ୍ୟମାନଙ୍କ ଭିତରୁ ଜଣେ ଶିଷ୍ୟ ତାଙ୍କୁ ଜଣେଇଲେ ଯେ ପ୍ରଭୁ, ଏ ପ୍ରକାର ନ ହଉ। ସେତେବେଳେ ସେ କହିଲେ, ଦୂର ହ ଶୈତାନ। କାହିଁକି ନା ସେ ଜାଣିଥିଲେ କୋଉଟା ପ୍ରକୃତ ସମୟ ଆଉ ସେଇ ସମୟ ଅନୁସାରେ ସେ ତାଙ୍କର କ୍ରୁଶାର୍ପିତ ହେବେ। ଆଉ ସେଇ ଯୋଜନା ଅନୁସାରେ, ଈଶ୍ୱରଙ୍କର ଯୋଜନା ଅନୁସାରେ ସେ ଏ ପୃଥିବୀକୁ ଆସିଥିଲେ। ଆଉ ସେ ଯୋଜନା ଯେତେବେଳେ ତାଙ୍କର ସଫଳ ହେବାକୁ ଯାଉଛି, ସେତେବେଳେ ତାଙ୍କ ଶିଷ୍ୟମାନେ କହିଲେ, ପ୍ରଭୁ, ଏ ପ୍ରକାର ନ ଘଟୁ। ନା, ସେ କହିଲେ, ଏ ପ୍ରକାର ଯେଉଁ ଘଟଣା ଘଟିବାକୁ ଯାଉଛି ତାହା ନିଶ୍ଚିତ ଘଟିବ, କାହିଁକି ନା ଏଇଟା ଈଶ୍ୱରଙ୍କର ଯୋଜନା ରହିଛି। ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ନିମନ୍ତେ, ଆମମାନଙ୍କର ପ୍ରତ୍ୟେକଙ୍କ ନିମନ୍ତେ କ୍ରୁଶାର୍ପିତ ନ ହୋଇଥାନ୍ତେ ଆଉ ପୁନରୁତ୍ଥିତ ନ ହୋଇଥାନ୍ତେ ତୃତୀୟ ଦିନରେ, ତାହେଲେ ଆମମାନେ ଆଜି ଏଠାରେ ଠିଆ ହେଇନଥାନ୍ତୁ, ଆମମାନଙ୍କର ବିଶ୍ୱାସ ଟଳମଳ ହେଇଯାଇଥାନ୍ତା। ଆଜି ଆମମାନଙ୍କର ବିଶ୍ୱାସ ତାଙ୍କଠାରେ ଦୃଢ଼ ଅଛି, କାହିଁକି ନା ତାଙ୍କର ଯୋଜନା ଯେଉଁ କରାହେଇଥିଲା, ସେ ଯୋଜନା ଅନୁସାରେ ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ ବିଷୟ ଠିକ୍ ଟାଇମରେ ଆଉ ଠିକ୍ ଭାବରେ ଘଟଣା ଘଟିଛି। ଆଉ ତା ଭିତରେ ଆଉ ଗୋଟିଏ ତୃତୀୟ ବିଷୟ ଆମମାନେ ଚିନ୍ତା କରିବା। ତୃତୀୟ ବିଷୟରେ ଦେଖିବା ଯେ ସବୁବେଳେ କ'ଣ ହୁଏ ନା ରାଇଟ୍ ଟାଇମ୍ ଆଉ ରାଇଟ୍ ଥିଙ୍ଗ ଦେଖାଯାଏ, କିନ୍ତୁ ରାଇଟ୍ ଇଣ୍ଟେନସନ୍ ସେଟା ମଧ୍ୟ ରହିବା ଦରକାର। ଆମମାନଙ୍କର ଜୀବନରେ ଆମେ ସମସ୍ତେ ପ୍ରତ୍ୟେକ ବିଷୟ ଯେତେବେଳେ ରାଇଟ୍ ଟାଇମ୍ ଆଉ ରାଇଟ୍ ଥିଙ୍ଗରେ କରୁ, କିନ୍ତୁ ଆମମାନଙ୍କର ଇଣ୍ଟେନସନ୍ କ'ଣ ଅଛି? ଇସ୍କାରିୟତ ଜିଉଦାଙ୍କର ଏକ୍ଜାମ୍ପଲ ନେବା। ଇସ୍କାରିୟତ ଜିଉଦା ଯେତେବେଳେ ପ୍ରଭୁ ଯୀଶୁ ତାଙ୍କୁ ବାଛିଲେ, ସେ ପ୍ରଥମେ ଇସ୍କାରିୟତ ଜିଉଦା ତାଙ୍କ ଶିଷ୍ୟ ଭାବରେ ନେଲେ। ଆଉ ଯେତେବେଳେ ପ୍ରଭୁ ଯୀଶୁ ବାଛିଥିଲେ, ସେ ମଧ୍ୟ ଜାଣିଥିଲେ ଏ କଥା। ଇଏ ନୁହେଁ ଯେ ସେ ଜାଣିନଥିଲେ, ସେ ନିଶ୍ଚିତ ରୂପେ ଜାଣିଥିଲେ ଆଉ ତାଙ୍କୁ ସେ ବାଛିଥିଲେ। ଆଉ ସିଏ ମଧ୍ୟ ତାଙ୍କର ଶିଷ୍ୟତ୍ୱ ନେଇଥିଲେ, କାହିଁକି ନା ସେ ଜାଣିଥିଲେ ଯେ ଇଏ ଜଣେ ମସିହ, ଆଗକୁ ସେ ଆମମାନଙ୍କୁ ଉଦ୍ଧାରକର୍ତ୍ତା। ସିଏ କୌଣସି ସ୍ୱାର୍ଥ ଭାବରେ ତାଙ୍କୁ ନେଇଥିଲେ, କାହିଁକିନା ଯାହା ତାଙ୍କର ସ୍ୱାର୍ଥ ଥିଲା, ପରବର୍ତ୍ତୀ ସମୟରେ ଆପଣମାନେ ଯେଉଁ ଦେଖିଲେ, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କେତୋଟି ମୁଦ୍ରା ପାଇଁ, ରୌପ୍ୟ ମୁଦ୍ରା ପାଇଁ ତାଙ୍କୁ ବିକିଦେଲେ। ତାଙ୍କର ସ୍ୱାର୍ଥ ରହିଥିଲା। ଯଦି ଆମେ ସ୍ୱାର୍ଥପର ଭାବରେ କୌଣସି କାର୍ଯ୍ୟ କରୁଛୁ, କୌଣସି ଦାନ ଦଉଛୁ ବା କୌଣସି କାର୍ଯ୍ୟ କରୁଛୁ କିମ୍ବା କାହାକୁ ସାହାଯ୍ୟ କରୁଛୁ, ସେଥିରେ କୌଣସି ମୂଲ୍ୟ ନାହିଁ। ଆମମାନଙ୍କର ସ୍ୱାର୍ଥ ଯେଉଁଥିରେ ଜଡ଼ିତ, ସେ ସ୍ୱାର୍ଥରେ କୌଣସି ମୂଲ୍ୟ ନାହିଁ। ତ ଆମମାନଙ୍କର କାର୍ଯ୍ୟ, ପ୍ରତ୍ୟେକଙ୍କର କାର୍ଯ୍ୟ ରାଇଟ୍ ଟାଇମ୍ରେ ହେବା ଉଚିତ ରାଇଟ୍ ଇଣ୍ଟେନସନ୍ ରହିବା ଦରକାର। We must do right thing in right time with right intention. ଆଉ ଗୋଟେ ବିଷୟ ଆପଣ ଦେଖିବେ, ଯଦି ପ୍ରେରିତରେ ଆପଣମାନେ ଦେଖିବେ, ଯେତେବେଳେ ସାଧୁ ପାଉଲ ତାଙ୍କର ଜର୍ଣ୍ଣି ଭିତରେ ଯେତେବେଳେ ଯିବାକୁ ଚାହିଁଲେ, ସେତେବେଳେ ସାଧୁ ପାଉଲଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆତ୍ମା କେତେ ଗୁଡ଼ିଏ ଜାଗାକୁ ଯିବାକୁ ଦେଲା ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆତ୍ମା ତାଙ୍କୁ ବାରଣ କଲା। ସେଥିରେ ଏଇ ପ୍ରକାର ଲେଖାଯାଏ, ଆପଣମାନେ ଦେଖିବେ ପ୍ରେରିତ ପୁସ୍ତକ ତାର 16:6 ଆଉ 7ରେ ଆପଣମାନେ ପାଇବେ। ସେମାନେ ଏସିଆର ବାକ୍ୟ ପ୍ରଚାର କରିବାକୁ ପବିତ୍ର ଆତ୍ମାଙ୍କ ଦ୍ୱାରା ନିବାରିତ ହୋଇ ଅନ୍ୟ ଜାଗାକୁ ଗଲେ। ସେ ଯେତେବେଳେ ଗୋଟେ ଜାଗାକୁ ବାକ୍ୟ ପ୍ରଚାର କରିବାକୁ ଅସିଆର ଜାଗାକୁ ଯିବାକୁ ଚାହୁଁଛନ୍ତି, ସେତେବେଳେ ସେମାନେ ସେଠାରୁ ନିବାରିତ ହୋଇ ଅନ୍ୟ ଜାଗାକୁ, ଗାଲାତୀୟ ଆଉ ଅନ୍ୟ ଜାଗାକୁ ସେ ଯାତ୍ରା କଲେ। ଆଉ ଏଥିରେ କୁହାଯାଉଛି ଯେ ଆଉ ଗୋଟେ ଜାଗାରେ ମଧ୍ୟ ଆପଣ 7 ପଦରେ ପାଇବେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆତ୍ମା ତାହାଙ୍କୁ ଅନୁମତି ଦେଲେ ନାହିଁ। ଯୀଶୁ ଖ୍ରୀଷ୍ଟଙ୍କର ଆତ୍ମା ସେ ଜାଗାକୁ ଆଗକୁ ବଢ଼ିବା ପାଇଁ ଅନୁମତି ଦେଲେ ନାହିଁ, ତେଣୁକରି ସେମାନେ ଅନ୍ୟ ଜାଗାକୁ ଗତି କଲେ। ଅନେକ ସମୟରେ ଆମେ ଗୋଟେ କଥା ଚିନ୍ତା କରିଥାଉ, ଆମମାନଙ୍କର ଜୀବନରେ ଆମେ କିଛି କରିବାକୁ ଚାହୁଁ, ଆଗକୁ ବଢ଼ିବାକୁ ଚାହୁଁ, ଉନ୍ନତି ଚାହୁଁ, କିନ୍ତୁ ବେଳେବେଳେ ଏଇ ଉନ୍ନତି ମଧ୍ୟରେ ଆମକୁ କେତେ ଗୁଡ଼ିଏ ହିଣ୍ଡ୍ରାନ୍ସେସ୍ ଆସେ, ବାଧା ଆସେ। ଆଉ ଏ ବାଧା ଆମମାନଙ୍କର ଜୀବନରେ ଆମେ ଭାବୁ କାହିଁକି ଏ ବାଧା ଆସୁଛି। ଅନେକ ସମୟରେ ପବିତ୍ର ଆତ୍ମା ସେ ବାଧା କ୍ରିଏଟ୍ କରନ୍ତି ଯେ ଆଗକୁ ନ ଯିବା ପାଇଁ। ଆପଣ ଗୋଟେ ଜାଗାକୁ ଯିବାକୁ ଚାହୁଁଛନ୍ତି, ପବିତ୍ର ଆତ୍ମା ଆପଣଙ୍କୁ ବାଧା ଦେଉଛନ୍ତି। ଆଉ ବାଧା ଦେବାର ତାର କାରଣ ଥାଏ। ଯଦି ଆପଣ ସେଠିକି ଯିବେ କ'ଣ ଘଟଣା ଘଟିବ, ଯଦି ଆପଣ ନ ଯିବେ କ'ଣ ହେବ। ତେଣୁ ଅନେକ ଜାଗାରେ ଅନେକ ସମୟରେ ଏଇ ପ୍ରକାର ଆସେ। ଆମେ ଠିକ୍ କାମ କରିଥାଉ, ଠିକ୍ ସମୟରେ, ନିର୍ଦ୍ଧାରିତ ସମୟରେ କାର୍ଯ୍ୟ କରିଥାଉ, କିନ୍ତୁ ଆତ୍ମା ବେଳେବେଳେ ବାଧା ଦିଅନ୍ତି। କାହିଁକି ନା ଆମମାନଙ୍କର ଜୀବନରେ ମେ ବି କୌଣସି ଦୁର୍ଘଟଣା ଘଟିପାରେ। ଆପଣମାନଙ୍କ ଜୀବନରେ ମଧ୍ୟ ସେଇ ପ୍ରକାର ଘଟଣା ଘଟିଥିବ ଯେ ପବିତ୍ର ଆତ୍ମା ଆପଣଙ୍କୁ ବାଧା ଦେଇଛନ୍ତି, ଖ୍ରୀଷ୍ଟଙ୍କର ଆତ୍ମା ଆପଣଙ୍କୁ ବାଧା ଦେଇଛନ୍ତି ନ ଯିବା ପାଇଁ, ନ କରିବା ପାଇଁ। ସେ ପ୍ରକାର ଘଟଣା ମଧ୍ୟ ଘଟିଛି। ତ ଆମେ ତିନୋଟି ବିଷୟ ଆଜି ଆମେ ଦେଖିଲୁ ଯେ doing right things at the right time with right intention. ଆମମାନେ ପ୍ରତ୍ୟେକ ଠିକ୍ କାର୍ଯ୍ୟ କରିବା। ମୋଶା ଯେଉଁ କାର୍ଯ୍ୟ କଲେ ଠିକ୍ କଲେ। କହିଲେ, ପରମେଶ୍ୱର, ଆପଣଙ୍କର ଯଦି ଆପଣଙ୍କର ସହିତ ଆମେ ଗମନ କରୁଛୁ, ଠିକ୍ ଅଛି। ସେ କହିଲେ, ମୁଁ ଜଣେ ଦୂତଙ୍କୁ ପଠେଇବି। ନା ପ୍ରଭୁ, ଆପଣ ହିଁ ଆମମାନଙ୍କର ସହିତ ଚାଲନ୍ତୁ। ଆପଣ ଯଦି ଆମମାନଙ୍କର ସହିତ ଅଛନ୍ତି, ତାହେଲେ ଆମମାନେ ସବୁ କିଛି ପାଇଛୁ। ଯଦି ଆପଣ ଆମମାନଙ୍କର ସହିତ ନାହାନ୍ତି, ତାହେଲେ ଆମେ କିଛି ପାଇନାହୁଁ। ସେ ତାଙ୍କର ଉତ୍ତମ ଭାଗ ବାଛିଲେ। ସେ ଉତ୍ତମ ଭାଗ ବାଛିକି ସେ କହିଲେ ଯେ ନା ପ୍ରଭୁ, ଆପଣ ଆମ ସଙ୍ଗରେ ଯିବାକୁ ପଡ଼ିବ, ନିଶ୍ଚିତ ରୂପେ ଯିବାକୁ ପଡ଼ିବ। ଆମମାନେ ମଧ୍ୟ ସେଇ ପ୍ରକାର ଆମମାନଙ୍କର ଜୀବନରେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିଛୁ ଆଉ ପ୍ରଭୁ ଯୀଶୁଙ୍କ ଉପରେ ନିର୍ଭର ରଖିଛୁ। ଆଗକୁ ସଦା ସର୍ବଦା ତାହାଙ୍କ କଥା ଅନୁସାରେ, ତାହାଙ୍କ ଯୋଜନା ଅନୁସାରେ ଆମମାନେ କାର୍ଯ୍ୟ କରିବୁ। ଆଉ ଯାହା ଯାହା କରିବୁ, ତାହା ଈଶ୍ୱରଙ୍କ ନିକଟରେ ଯେପରି ଗ୍ରାହ୍ୟ ହେବ, ଈଶ୍ୱରଙ୍କର ଦ୍ୱାରା ଆକ୍ସେପ୍ଟେବୁଲ ହେବ। ଆମମାନଙ୍କର ଯୋଜନା ସଦା ସର୍ବଦା ଆମମାନଙ୍କର ହୃଦୟରୁ ହେବା ଆବଶ୍ୟକ। ଆମମାନଙ୍କର ମନର ଚିନ୍ତା ସଦା ସର୍ବଦା ଈଶ୍ୱରଙ୍କ ଠାରେ ଦୃଢ଼ୀଭୂତ ହେବା ଆବଶ୍ୟକ। ଯଦି ତାହା ରହିଲା, ତାହେଲେ ଈଶ୍ୱରଙ୍କର ଗୌରବ ପାଇଁ ଆମେ ନିଶ୍ଚିତ କାର୍ଯ୍ୟ କରିପାରିବା। ମୁଁ ଗୋଟିଏ ଏକ୍ଜାମ୍ପଲ୍, ଛୋଟ ଏକ୍ଜାମ୍ପଲ୍ ଦେବି। ସେ ଏକ୍ଜାମ୍ପଲ୍ରେ ଏଇ ପ୍ରକାର ଅଛି, ଗୋଟେ ସତ୍ୟ ଘଟଣା ଏଇଟା। ଜେନେରାଲ ମୋଟର କମ୍ପାନୀ, ଆମେରିକାର ଜେନେରାଲ ମୋଟର କମ୍ପାନୀ ବହୁତ ବଡ଼ କମ୍ପାନୀ। ସିଏ ଗୋଟିଏ 2000 ମସିହା, ଆରାଉଣ୍ଡ 2000 ହେବ, ସେତେବେଳେ ଗୋଟିଏ ମଡେଲ ତାଙ୍କର ବାହାର କଲା ଯେ ପୋଣ୍ଟିଆକ୍ ବୋଲି। ଆଉ ସେ ପୋଣ୍ଟିଆକ୍ ମଡେଲରେ କିଛି ଦିନ ଲଞ୍ଚ ହେଲା, ଗାଡ଼ି ଚାଲିଲା, ଭଲ କାର୍ ଆଉ ଲକ୍ଜୁରୀ କାର୍, ବହୁତ ଲୋକ କିଣିଲେ। ଆଉ ଚାଲିଲା ପରେ କିଛି ଦିନ ପରେ ପ୍ରୋବ୍ଲେମ୍ ସବୁ ବାହାରିଲା, ଛୋଟ ଛୋଟ ପ୍ରୋବ୍ଲେମ୍। ନୂଆ ମଡେଲ ଯେତେବେଳେ ଆସେ, ସବୁ ଛୋଟ ଛୋଟ ପ୍ରୋବ୍ଲେମ୍ ମଧ୍ୟ ବାହାରେ। ଆଉ ସେ ପ୍ରକାର ପ୍ରୋବ୍ଲେମ୍ ସବୁ ବାହାରିଲା। କିନ୍ତୁ ଏ ପୋଣ୍ଟିଆକ୍ ଭିତରେ ଗୋଟେ ପ୍ରୋବ୍ଲେମ୍ ଆସିଲା, ଯୋଉଟାକି କେହି କେବେ ଚିନ୍ତା ବି କରିନଥିବେ। ସେ ପ୍ରୋବ୍ଲେମଟା ଏଇ ପ୍ରକାର ହେଲା, ଜଣେ ଭଦ୍ର ବ୍ୟକ୍ତି ଲେଖିଲେ, ସେ ପୋଣ୍ଟିଆକ୍ କମ୍ପାନୀର ଜେନେରାଲ ମ୍ୟାନେଜରଙ୍କୁ ଲେଖିଲେ ଯେ ଆଜ୍ଞା, ମୁଁ ଯେତେବେଳେ ଗାଡ଼ିଟି ନେଇକି ଯାଉଛି, ମୁଁ ଆମର ସବୁଦିନ ପରିବାରରେ ରାତିରେ ଆମେ ଡିନର ପରେ ଆଇସ୍କ୍ରିମ୍ ଖାଉ। କିନ୍ତୁ ସେ ଆଇସ୍କ୍ରିମ୍ ଖାଇବା ପାଇଁ ପ୍ରତିଦିନ ମୁଁ ଯାଏ ଗାଡ଼ି ନେଇକି ଆଇସ୍କ୍ରିମ୍ ଆଣିବା ପାଇଁ। ଆଉ ସେଇ ଯେଉଁ ଆଇସ୍କ୍ରିମ୍ଟି ଆଣିବା ପାଇଁ ଯାଏ, ମୋ ଘରଠୁ ଅଳ୍ପ ଦୂରରେ ସେ ଆଇସ୍କ୍ରିମ୍ ପାର୍ଲରଟା ଅଛି। ଆଉ ମୁଁ ସେଠିକି ଯାଏ ଆଉ ସେ ପାର୍ଲରରୁ ଆଇସ୍କ୍ରିମ୍ କିଣେ। ଆଉ ପ୍ରତିଦିନ ଆମେ ଅଲଗା ଅଲଗା ଫ୍ଲେଭରର ଆଇସ୍କ୍ରିମ୍ ଖାଉ।
ତେଣୁ ଯେଉଁଦିନ ମୁଁ ଯାଇକି ଭ୍ୟାନିଲା ଫ୍ଲେଭରର ଆଇସ୍କ୍ରିମ୍ ଆଣେ, ସେଦିନ ଯେତେବେଳେ ମୁଁ ଆସେ ଫେରିକି ଆଇସ୍କ୍ରିମ୍ ଧରିକି ଗାଡ଼ିରେ ବସେ, ଗାଡ଼ି ଷ୍ଟାର୍ଟ ହୁଏନି। ଆଉ ପରବର୍ତ୍ତୀ ସମୟରେ ଯଦି ମୁଁ ଅନ୍ୟ ଭେରାଇଟିର କିଣିଲି, ଅନ୍ୟ କୌଣସି ଫ୍ଲେଭରର ଯଦି ଆଇସ୍କ୍ରିମ୍ କିଣିଲି, ତାହେଲେ ଗାଡ଼ି ଷ୍ଟାର୍ଟ ହେଇଯାଏ। କିନ୍ତୁ ଭ୍ୟାନିଲା ଫ୍ଲେଭର କିଣିଲା ପରେ ଗାଡ଼ି ଷ୍ଟାର୍ଟ ହୁଏନି, ବହୁତ କଷ୍ଟରେ ଷ୍ଟାର୍ଟ ହୁଏ। ମୋର ନୂଆ ଗାଡ଼ି ନେଲି, କିନ୍ତୁ ଏ ପ୍ରୋବ୍ଲେମ୍ ହେଉଛି। ସବୁବେଳେ ମୁଁ ଦେଖୁଛି ଯେ ଭ୍ୟାନିଲା ଫ୍ଲେଭର ଦ୍ୱାରା ମୋ ଗାଡ଼ି ଷ୍ଟାର୍ଟ ହେଉନି। ଏହା ଫଳରେ ସେ ଭାବିଲେ ଆଉ ସେ କମେଣ୍ଟ ମଧ୍ୟ ଲେଖିଲେ, ପ୍ରୋବାବଲି ମୋର ଭେହିକିଲକୁ ଭ୍ୟାନିଲା ଫ୍ଲେଭର ଭଲ ଲାଗୁନି। ଏ ପ୍ରକାର ତ କେବେ ଘଟଣା ଘଟିପାରିବନି। କାହିଁକି ଭ୍ୟାନିଲା ଫ୍ଲେଭର ହେଉନି ଆଉ ଅନ୍ୟ ଫ୍ଲେଭରରେ, ଷ୍ଟ୍ରବେରୀ ଆଉ ଅନ୍ୟାନ୍ୟ ଫ୍ଲେଭରରେ କାହିଁକି ଅସୁବିଧା ହେଉନି ଆଉ ଏଠି କାହିଁ ଅସୁବିଧା ହେଉଛି, କାରଣ କ'ଣ? ସେଥିପାଇଁ ଜେନେରାଲ ମୋଟରର ତାଙ୍କର ଯିଏ ଜିଏମ୍ ଥିଲେ, ସେ କହିଲେ, ତାଙ୍କର ଗୋଟେ ବେଷ୍ଟ ଇଞ୍ଜିନିୟର ଯିଏ, ତାଙ୍କୁ ପଠେଇଲେ। କହିଲେ, ଯାଆନ୍ତୁ ଆପଣ ତାଙ୍କ ଘରେ, ଆପଣ ଯାଇକି ଷ୍ଟଡି କରନ୍ତୁ, ଭେହିକିଲଟାକୁ ଷ୍ଟଡି କରନ୍ତୁ, କ'ଣ ହେଇଛି ସେ ଭେହିକିଲଟା, କାହିଁକି ହେଉଛି, ଅନ୍ୟ ସମୟରେ ଷ୍ଟାର୍ଟ ହେଉଛି, ଗୋଟିଏ ପର୍ଟିକୁଲାର ସମୟରେ କାହିଁକି ଷ୍ଟାର୍ଟ ହେଉନି? ସେ ଗଲେ, ତାଙ୍କ ସାଙ୍ଗରେ ଦେଖା କଲେ। ତାପରେ କହିଲେ, ଠିକ୍ ଅଛି, ଆପଣ ଚାଲନ୍ତୁ। ପ୍ରଥମ ଦିନ ଗଲେ, ଭ୍ୟାନିଲା ଫ୍ଲେଭରର ଆଇସ୍କ୍ରିମ୍ ଧରିଲେ, କିଣିଲେ, 5 ମିନିଟ୍ରେ ବାହାରିକି ପଳେଇ ଆସିଲେ, ଷ୍ଟାର୍ଟ ହେଲା ନାହିଁ। ସେ କିଛି ବୁଝିପାରିଲେନି। ହଉ, ଠିକ୍ ଅଛି। ତାପରେ ଏଠୁ କିଛି ତାଙ୍କର କାର୍ଯ୍ୟକ୍ରମ କଲେ, ଇଞ୍ଜିନ୍ ଫିଟେଇକି କିଛି କଲେ, ତାପରେ ଷ୍ଟାର୍ଟ ହେଇଗଲା, ପଳେଇ ଆସିଲେ। ତା ପରଦିନ ପୁଣି ଗଲେ ତାଙ୍କ ସାଙ୍ଗରେ, ଅନ୍ୟ ଫ୍ଲେଭରର କିଣିଲେ, 10-15 ମିନିଟ୍ ପରେ ପଳେଇ ଆସିଲେ, ଗାଡ଼ି ଷ୍ଟାର୍ଟ ହେଇଗଲା। ପୁଣି ତା ପରଦିନ ଗଲେ, ଅନ୍ୟ ଫ୍ଲେଭରର କିଣିଲେ, ଗାଡ଼ି ଷ୍ଟାର୍ଟ ହେଇଗଲା। ପୁଣି ତା ପରଦିନ ଗଲେ ଯେତେବେଳେ, ପୁଣି ଭ୍ୟାନିଲା କିଣିଲେ, ଗାଡ଼ି ଷ୍ଟାର୍ଟ ହେଲା ନାହିଁ। ବର୍ତ୍ତମାନ ସେ ଇଞ୍ଜିନିୟର ଜଣକ ତାପରେ ଦେଖିଲେ, ସେ ଯେତେବେଳେ ଷ୍ଟଡି କଲେ, ସେ ଗୋଟେ ପର୍ଟିକୁଲାର ଆଙ୍ଗେଲରୁ ଷ୍ଟଡି କଲେ। ସେ ଦେଖିଲେ, ଯେତେବେଳେ ଭ୍ୟାନିଲା ଫ୍ଲେଭର କିଣିକି ଜଣେ ଆଣୁଛନ୍ତି, ସେତେବେଳେ ସେ ମାତ୍ର 5 ମିନିଟ୍ ଲାଗୁଛି। ଆଉ ଯେତେବେଳେ ଅନ୍ୟ ଫ୍ଲେଭର କିଣୁଛନ୍ତି, ସେ ଲୋକଟି ଯାଉଛି, ତାର ପଛପଟକୁ ଯାଉଛି, ଷ୍ଟୋରକୁ ଯାଉଛି, ଷ୍ଟୋରରୁ ନେଇକି ଆସୁଛି, ପ୍ରାୟ 15ରୁ 20 ମିନିଟ୍ ଲାଗୁଛି। ଯାହାଫଳରେ କି ଗାଡ଼ିଟାର ଯୋଉ ଷ୍ଟାର୍ଟିଂ ଯୋଉ ଇଏ ଭ୍ୟାକୁମ୍ ଥାଏ, ତାର ଯୋଉ ପମ୍ପ ଥାଏ, ସେ ପମ୍ପଟା କୁଲିଂ ହେଉଛି। ଆଉ ଯେତେବେଳେ ଇମିଡିଏଟଲି ଆସିକି ଷ୍ଟାର୍ଟ କରୁଛନ୍ତି, ସେଟା ହିଟ୍ ରହେ ଆଉ ସେ ହିଟ୍ ଫଳରେ ତାଙ୍କର ପମ୍ପଟା ଠିକ୍ସେ କାମ କରୁନି। ସୋ ପମ୍ପ ଥରେ ଷ୍ଟାର୍ଟ ହେଇଗଲେ ସେ ଚାଲିବ, କିନ୍ତୁ ଯେତେବେଳେ ରହିଗଲା ଗାଡ଼ି, ତାପରେ ଷ୍ଟାର୍ଟ କରିବା ପାଇଁ ସେ କୁଲ୍ ହେଲେ ହିଁ ଷ୍ଟାର୍ଟ ହେବ। ତେଣୁ ତାଙ୍କର ପ୍ରୋବ୍ଲେମଟା ଥିଲା ପମ୍ପରେ, ପେଟ୍ରୋଲ ଯୋଉ ପମ୍ପ କରେ, ସେଇଥିରେ ହିଁ ତାଙ୍କର ପ୍ରୋବ୍ଲେମ ଥିଲା। ଆମମାନଙ୍କର ଜୀବନରେ ଆଜି ମୋର କହିବାର ଉଦ୍ଦେଶ୍ୟ ହେଉଛି, ଆମମାନଙ୍କର ଜୀବନରେ ଆଜି ପ୍ରୋବ୍ଲେମ କୋଉଠି ଅଛି, ସେଇଟା ଆମକୁ ଦେଖିବାକୁ ପଡ଼ିବ। ଆମମାନେ ଭୁଲି ଯାଉ ଆମମାନଙ୍କ ଜୀବନରେ ପ୍ରୋବ୍ଲେମ କୋଉଠି, କିନ୍ତୁ ଆମେ ଭାବୁ ଯେ ଏଇଟା ଆମର ପ୍ରୋବ୍ଲେମ, କିନ୍ତୁ ସେ ପ୍ରୋବ୍ଲେମ ନୁହେଁ। ଆମର ପ୍ରୋବ୍ଲେମ କୋଉଠି ଅଛି? ଆମର ମେନ୍ ପ୍ରୋବ୍ଲେମ ରହିଛି ଈଶ୍ୱରଙ୍କ ଠାରେ ଭରସା ନାହିଁ। ଯଦି ଈଶ୍ୱରଙ୍କ ଠାରେ ଭରସା ଥାନ୍ତା, ପ୍ରତ୍ୟେକ ବିଷୟରେ ଆମେ ତାଙ୍କୁ ଲୋଡ଼ନ୍ତୁ। ଯେପରି ମୋଶା କହିଲେ, ଯଦି ଆପଣ ଆମମାନଙ୍କର ସହିତ ନାହାନ୍ତି, ତାହେଲେ ଆମମାନଙ୍କର ସେଇ ଜାଗାକୁ ଯିବାର କୌଣସି ଆବଶ୍ୟକତା ନାହିଁ, ଆମମାନଙ୍କୁ ଏଇଠି ରହିବାକୁ ଦିଅନ୍ତୁ। ଆମମାନଙ୍କର ପ୍ରତ୍ୟେକ ବିଷୟରେ ଆମର ସବୁର ପ୍ରୋବ୍ଲେମର ସଲ୍ୟୁସନ କିଏ ଦେବେ ନା ଈଶ୍ୱର ଦେବେ ଆମମାନଙ୍କର। ଆମେ ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ନିର୍ଭରର ଜୀବନ କାଟୁଛୁ, ତାହେଲେ ଆମର ସଲ୍ୟୁସନ ସେଇଠୁ ହିଁ ଆସିବ। କିନ୍ତୁ ଆମମାନେ ସଲ୍ୟୁସନ ପାଇଁ ନ ଖୋଜି ଆମମାନେ ନିଜେ ନିଜେ ଡିସିସନ ନେଉ। ଆଉ ଯେତେବେଳେ ଆମମାନଙ୍କର ଜୀବନରେ ଆମେ ନିଜେ ନିଜେ ଡିସିସନ ନେଇ ଚାଲୁ, ଆଉ ସେ ଡିସିସନ ଗୁଡ଼ିକ ଭୁଲ ହେଇଯାଏ। ଆମେ ବହୁତ ସମୟରେ ଦେଖୁ ଯେ ଆମର ଡିସିସନ ଭୁଲ ହେଇଛି। ତାର କାରଣ ହେଉଛି ଯେ ଡିସିସନରେ ଈଶ୍ୱର ନାହାନ୍ତି। Christ is not with us. ଯୋଉଠି ଈଶ୍ୱର ଆମମାନଙ୍କର ସହିତରେ ଅଛନ୍ତି, ସେ ଡିସିସନ ନିଶ୍ଚିତ ରୂପେ ସକ୍ସେସଫୁଲ ହେବ। ଯଦି ଈଶ୍ୱର ଆମମାନଙ୍କର ସହିତରେ ନାହାନ୍ତି, ସେ ଡିସିସନ ହୁଏତ ସକ୍ସେସଫୁଲ ହେଇପାରେ, ହୁଏତ ନ ବି ହେଇପାରେ। ଯଦି ଆମେ ଚାହୁଁ ଯେ ଆମର 100% ସକ୍ସେସ୍, ତାହେଲେ ଆମେ ଈଶ୍ୱରଙ୍କ ଉପରେ ନିର୍ଭର ରଖିବା, ତାଙ୍କୁ ହିଁ ଇନଭାଇଟ୍ କରିବା। ହଁ ପ୍ରଭୁ, ଆପଣ ଆସନ୍ତୁ, ଆପଣ ଆମ ସହିତ ରୁହନ୍ତୁ, ପ୍ରତ୍ୟେକ କାର୍ଯ୍ୟରେ, ପ୍ରତ୍ୟେକ ବିଷୟରେ ଆପଣ ଆମ ସହିତ ରୁହନ୍ତୁ, ତାହେଲେ ଯାଇକି ଆମେ ଆଗେଇ ପାରିବା। ସମସ୍ତ ବିଷୟ ଆମମାନଙ୍କର ସେଇ ପ୍ରକାର ହେବା ଉଚିତ। ଆମମାନେ ଆସନ୍ତୁ ନିଜକୁ ଦେଖିବା, ନିଜ ନିଜକୁ ଆନାଲାଇଜ କରିବା ଯେ ଆମର ଭୁଲ କୋଉଠି ରହୁଛି। ଆମର ଭୁଲ ଯେପରି ସେ ପୋଣ୍ଟିଆକର ସେ ଇଞ୍ଜିନିୟର ଯେପରି କହିଲେ, ଭୁଲଟି ସେ ପମ୍ପରେ ଅଛି। ଆଉ ଯଦି ସେ ପମ୍ପ ଭୁଲର ଯଦି ନ ପାଇଥାନ୍ତେ, ତାହେଲେ ସେ ଅନ୍ନେସେସରି ଭାବିଥାନ୍ତେ ଯେ ଏଇଟା ଭ୍ୟାନିଲା ଫ୍ଲେଭରକୁ ଠିକ୍ ଲାଗୁନି ତାକୁ। ତେଣୁ ଆମକୁ ଦେଖିବାକୁ ପଡ଼ିବ, where is our problem? ଆମ ଜୀବନରେ କୋଉଠି ପ୍ରୋବ୍ଲେମ ରହିଛି? ଆଉ ସେଇ ପ୍ରୋବ୍ଲେମକୁ ଯଦି ଆମେ ଠିକ୍ ସେ ଆନାଲାଇଜ କରିକି ସଲ୍ଭ କରିଦେଇପାରିବା, ତାହେଲେ ଈଶ୍ୱର ଆମମାନଙ୍କର ସହିତରେ ରହିବେ ଆଉ ସବୁ ବିଷୟ ଆମମାନଙ୍କ ନିମନ୍ତେ ଉତ୍ତମ ରୂପେ ଚାଲିବ, ଆମମାନଙ୍କର ଜୀବନ ମଧ୍ୟ ଉତ୍ତମ ରୂପେ ଆଗେଇବ। ପ୍ରଭୁ ଆମମାନଙ୍କୁ ଏଇ ଅଳ୍ପ ଚିନ୍ତାରେ ଆଶୀର୍ବାଦ କରନ୍ତୁ।
ଉଦ୍ଯୋଗ ସମିତି ତରଫରୁ ଆମମାନଙ୍କର ଡିକନ ଭାଇ ପ୍ରଫେସର ଡକ୍ଟର ଅନୁପ ସାମନ୍ତରାୟକୁ ଧନ୍ୟବାଦ ପ୍ରଦାନ କରେ। ଏହି ଦିନମାନଙ୍କରେ ସେ ପ୍ରଭୁଙ୍କ ବାକ୍ୟ ପରିବେଷଣ କରନ୍ତି ବିଭିନ୍ନ ମାଧ୍ୟମ ଦେଇ। ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ, ଆହୁରି ବ୍ୟବହାର କରନ୍ତୁ ଏବଂ ପ୍ରଭୁଙ୍କର ରାଜ୍ୟ ଧାର୍ମିକତା ନିମନ୍ତେ ତାଙ୍କୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ପ୍ରଭୁ ତାହାଙ୍କୁ ଆହୁରି ଶକ୍ତି ବଳ ପ୍ରଦାନ କରି ଆଗେଇ ନିଅନ୍ତୁ। ଏତେବେଳେ ମୁଁ ଅନୁରୋଧ କରିବି, ସେ ପ୍ରାର୍ଥନା କରିବେ ଏବଂ ଆଶିଷ ପ୍ରାର୍ଥନା କରି ଆଜିର ଏହି ସମିତିର ସନ୍ଧ୍ୟା ଉପାସନାକୁ ସାଙ୍ଗ କରିବେ ଭାଇ ଅନୁପ କୁମାର ସାମନ୍ତରାୟ।
ଆସନ୍ତୁ ଆମମାନେ ଈଶ୍ୱରଙ୍କଠାରେ ଏକ ନିର୍ଭରର ଜୀବନ କାଟିବା ଆଉ ତାହାଙ୍କ ଉପରେ ସଦାସର୍ବଦା ଭରସା ରଖି ଜୀବନରେ ଆଗେଇବା। ଏହି ବିଷୟ ନେଇକି ଆମମାନେ ଆସନ୍ତୁ ପ୍ରାର୍ଥନା କରିବାକୁ ଯିବା, ନିଜ ନିଜକୁ ଈଶ୍ୱରଙ୍କ ନିକଟରେ ରଖିବା ଆଉ ଚିନ୍ତା କରିବା ଯେ ଆମମାନେ ଯାହା କରୁଛୁ, ଆମମାନଙ୍କର ଡିସିସନ୍ ସବୁ ଠିକ୍ ନା ଭୁଲ। ଦ୍ୱିତୀୟ କଥା ଚିନ୍ତା କରିବା, ଈଶ୍ୱର ଆମମାନଙ୍କର ଡିସିସନରେ ଅଛନ୍ତି ନା ନାହାନ୍ତି, ଆମମାନଙ୍କର ଜୀବନରେ ଈଶ୍ୱରଙ୍କର ପ୍ରାୟୋରିଟି ଅଛି ନା ନାହିଁ। ଆସନ୍ତୁ ନିଜ ନିଜକୁ ଈଶ୍ୱରଙ୍କ ନିକଟରେ ରଖିବା ଆଉ ସେଇ ବିଷୟ ପ୍ରାର୍ଥନା କରିବା, ଯେପରି ପ୍ରଭୁ ଆମମାନଙ୍କର ସହିତରେ ରୁହନ୍ତି। ଆସନ୍ତୁ ପ୍ରାର୍ଥନା କରିବା। ହଁ ପ୍ରଭୁ, ତୁମେ ଆମମାନଙ୍କୁ ଚେତନା ପ୍ରଦାନ କରୁଛ, ଚାଳନା ପ୍ରଦାନ କରୁଛ। ଆମମାନେ ଜାଣୁ ଆମମାନଙ୍କର ପ୍ରତ୍ୟେକ ଡିସିସନ୍ ତୁମରି ଠାରୁ ହୁଏ, କିନ୍ତୁ ଅନେକ ସମୟରେ ଆମେ ନିଜର ଚାଳନା ଅନୁସାରେ ତାହା କରିଥାଉ। ପ୍ରଭୁ, ଆମମାନଙ୍କୁ ତୁମେ କ୍ଷମା ଦିଅ। ଆମମାନଙ୍କର ପ୍ରତ୍ୟେକ ଡିସିସନ୍ ପ୍ରଭୁ ତୁମରି ଚାଳନା ଦ୍ୱାରା ଯେପରି ହେଇପାରିବ, ସେଥିପାଇଁ ଦୟା କର। ହଁ ପ୍ରଭୁ, ତୁମରି ଠାରେ ନିର୍ଭର ରଖିବୁ ଆଉ ତୁମରି ଠାରେ ନିର୍ଭରର ଜୀବନ କାଟିବାକୁ ପାରିବୁ, ସେଥିପାଇଁ ଅନୁଗ୍ରହ ପ୍ରଦାନ କର। ସମସ୍ତ ଭୁଲ, ଦୋଷ, ତ୍ରୁଟି, ଅଯୋଗ୍ୟତା ଦୟାକରି କ୍ଷମା କର ଆଉ ଆମ ପ୍ରତ୍ୟେକଙ୍କର ସହିତ ପରମେଶ୍ୱର ହୁଅ। ଏହି ନିବେଦନ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ଆସନ୍ତୁ ଆଶିଷ ଭିକ୍ଷା କରିବା। ଏତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଚିରନ୍ତନ ଶାନ୍ତି, ଶକ୍ତି, ସହଭାଗିତା ଏବଂ ଚେତନା ଆମ ପ୍ରତ୍ୟେକଙ୍କର ସହିତରେ ରହି ମଙ୍ଗଳ ଏବଂ ଉପକାର କରନ୍ତୁ। ଆମେନ୍। ଆପଣ ସମସ୍ତଙ୍କୁ ମୋର ନମସ୍କାର।